ପର୍ବପର୍ବାଣୀ ଆସିଲେ ଅବା ଓଷା ବାରରେ ଆମେ ବିଭିନ୍ନ ପ୍ରକାର ଫଳ କିମ୍ବା ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ଏସବୁ ଦିନରେ ଆମେ ଅନ୍ୟ କାମରେ ବ୍ୟସ୍ତ ରହିବା ସହିତ ଶରୀରକୁ ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ ମଧ୍ୟ ଖାଇବା ଦରକାର। ଫଳରୁ ଜୁସ୍ କିମ୍ବା ଖାଲି ଫଳ ଅବା କ୍ଷୀର ପିଇବା ପାଇଁ ପସନ୍ଦ କରିଥାନ୍ତି। ତେବେ ଫଳକୁ ନେଇ ଆମେ ଏକ ସୁନ୍ଦର ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ତିଆରି କରିପାରିବା, ଯାହା ସ୍ୱାଦିଷ୍ଟ ସାଙ୍ଗକୁ ଦେହ ପାଇଁ ଖୁବ୍ ଉପକାରୀ, ଯାହାର ନାଁ ଫ୍ରୁଟ୍ସ ପୁଡିଂ। ତେବେ ଏହା କେମିତି ଆମେ ନିଜ ଘରେ ପ୍ରସ୍ତୁତ କରିପାରିବା, ଆସନ୍ତୁ ଜାଣିବା।
ମୁଁ ଆଜି ଗୋଟେ ଡେଜର୍ଟ ଆଇଟମ୍ ଦେଖାଇବାକୁ ଚାହୁଁଛି। ତା ନାଁ ହେଉଛି ଫ୍ରୁଟ୍ସ ପୁଡ଼ିଂ। ତ ସେଇଟା ଆପଣ ପର୍ବପର୍ବାଣୀ କିମ୍ବା ଅଦର ଅକେଜନ୍ ମାନଙ୍କରେ କରିକି ଖାଇପାରିବେ। ଆସନ୍ତୁ ଦେଖିବା ଆବଶ୍ୟକୀୟ ସାମଗ୍ରୀ। କ୍ଷୀର, ଫ୍ରୁଟ୍ସ, ବ୍ରେଡ଼୍, ଅନାର। ଭିଟା ଗୋଲ୍ଡ ବିସ୍କୁଟକୁ ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବେ, ଟିକେ ବଟର୍ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିବେ। ବଟର୍, ଚିନି, ଜାମ୍, କଷ୍ଟାର୍ଡ଼ ପାଉଡ଼ର, ଚେରି। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ କଷ୍ଟାର୍ଡ଼ଟା କରିବା। କଷ୍ଟାର୍ଡ଼ କରିକି ଆଗେ ଥଣ୍ଡା ହେବାକୁ ଦେବା। ଆଗେ କ୍ଷୀର ଦେବା। କ୍ଷୀରରେ ଅଳ୍ପ ଚିନି ଦେବା, କାହିଁକିନା ଫ୍ରୁଟ୍ସ ଜାମ୍ ସବୁ ଦିଆଯାଉଛି, ତ ସେଥିପାଇଁ ଅଳ୍ପ ଚିନି ଦେବା। କଷ୍ଟାର୍ଡ଼ଟାକୁ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ସେଇ ସମୟରେ ଆମେ କଷ୍ଟାର୍ଡ଼ଟାକୁ ପ୍ରିପେୟାର କରିବା। କଷ୍ଟାର୍ଡ଼ ଦେହରେ ଟିକେ ଥଣ୍ଡା ପାଣି ଗୋଳାଇ ଦେବା। କ୍ଷୀରଟା ଫୁଟିଲେ କଷ୍ଟାର୍ଡ଼ଟାକୁ ତା ଦେହରେ ଦେବା। ଏବେ କଷ୍ଟାର୍ଡ଼ଟାକୁ କ୍ଷୀରରେ ଦେଇକି ଗୋଳେଇବା। ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ କରି ବଟର୍ ଟିକେ ବ୍ରେଡ଼ରେ ଲଗାଇ ବ୍ରେଡ଼୍ ଗୁଡ଼ାକୁ ସେକିବା, ହାଲକା ସେକିବା। ଏମିତି ଗୋଟେ ପାତ୍ର ନେବା। ଏଇ ଭିଟାଗୋଲ୍ଡ ବିସ୍କୁଟକୁ ଆପଣ ବଟର୍ ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିଦେଇଥିବେ। କରିକି ଫାଷ୍ଟ ଗୋଟେ ବେସ୍ ତିଆରି କରିବା। ତାପରେ ଟିକେ କଷ୍ଟାର୍ଡ଼ ତାପରେ ଦେଇଦେବେ। କଷ୍ଟାର୍ଡ଼ ପରେ ବ୍ରେଡ଼୍ ପିସ୍ ଦେବେ। ବ୍ରେଡ଼୍ ଏମିତି ସାଇଡ଼ରୁ କାଟି ଦେଇଥିବେ, ତାକୁ ବଟରରେ ସେକି ଦେଇଥିବେ। ବ୍ରେଡ଼୍ ପିସ୍ ଉପରେ ଜାମ୍ ଦେବେ। ଜାମ୍ ଦେଇ ଏଇଭଳି ଭାବେ ସ୍ପ୍ରେଡ୍ କରିଦେବେ, ଭଲ ଭାବେ ସ୍ପ୍ରେଡ୍ କରିଦେବେ। ତାପରେ ଫ୍ରୁଟ୍ସ ଦେବେ। ଆପଣଙ୍କ ମନ ମୁତାବକ ଯେକୌଣସି ଫ୍ରୁଟ୍ସ ଦେଇପାରିବେ। ନଡ଼ିଆ କୋରା ମଧ୍ୟ ପକାଇ ପାରିବେ।
ମୁଁ ଖାଲି ମ୍ୟାଙ୍ଗୋ, ଆପେଲ, ଅନାର, କାଜୁ, ଚେରି, ତାପରେ ପୁଣି ଗୋଟେ ଲେୟାର ଦେବେ, ତାପରେ ଆଉ ଗୋଟେ ଲେୟାର ଦେବେ କଷ୍ଟାର୍ଡ଼ ଭଲ ଭାବରେ। ପୁଣି ଆଉ ଗୋଟେ ଲେୟାର ଦେବା, ପୁଣି ବିସ୍କୁଟ। ଦେଇ ବ୍ରେଡ୍ ପିସ୍ ପୁଣି ଦେବା, ପୁଣି ଜାମ୍ ଦେବା। ପୁଣି ଆଉ ଥରେ ଫ୍ରୁଟ୍ସ ଦେଇଦେବା। ତାପରେ ଲାଷ୍ଟ ସବୁ ଦେଇଦେବା, ଭଲ ଭାବେ ତାକୁ କଭର୍ କରିଦେବା। ପ୍ରସ୍ତୁତ ହୋଇଗଲା। କିନ୍ତୁ ଏଇଟାକୁ ଆପଣ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେବେ, କାହିଁକିନା ଏଇଟା ସୋକ୍ କରିଯିବ। ସୋକ୍ କରିଗଲା ପରେ ଏଇଟା ଟିକେ ଫୁଲିଯିବ। ଫୁଲିଗଲା ପରେ ଆପଣ କେକ୍ ଭଳିଆ କାଟିକି ତାକୁ ଆପଣ ଖାଇପାରିବେ। ଆଉ ସମସ୍ତେ ଖୁସି ମନାଇବେ ଆଉ ସୁସ୍ଥ ରହିବେ, ଘରେ ରହିବେ, ସୁସ୍ଥ ରହିବେ।